ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ପୌରାଞ୍ଚଳରେ ଜନସମ୍ପର୍କ ପଦଯାତ୍ରା। ବଲାଙ୍ଗୀର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ପୌରାଞ୍ଚଳ ୱାର୍ଡ ନମ୍ବର 9 ଏବଂ 10ର ବେହେରାପାଲିଠାରୁ ସୁଦପଡ଼ା ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଜନସମ୍ପର୍କ ପଦଯାତ୍ରା ଅଭିଯାନରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଯୋଗ ଦେଇଥିଲେ। ଏଥିରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ଉପାଧ୍ୟକ୍ଷା ଗାୟତ୍ରୀ ଭୋଇଙ୍କ ସହ ଏଥିରେ ବରିଷ୍ଠ ବିଜେଡିର ନେତୃବୃନ୍ଦ ଯୋଗଦେଇ ବିଗତ ନବୀନ ସରକାରଙ୍କ ଜନହିତକର ଯୋଜନା ଉପରେ ସାଧାରଣ ଜନତାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବିଜେଡି ନଗର ସଭାପତି ତଥା ବରିଷ୍ଠ କାଉନସିଲର ଶମ୍ଭୁ ନାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଦଳର ବରିଷ୍ଠ ନେତୃବୃନ୍ଦ ବିଗତ ନବୀନ ସରକାର ଜନହିତକର କାର୍ଯ୍ୟ ଯୋଜନାକୁ ଆଜିର ଏ ଡବଲ ଇଞ୍ଜିନ ସରକାର ଲୋକଙ୍କ ପାଇଁ କିଛି କରୁନାହିଁ, କେବଳ ରଙ୍ଗମରା ଓ ମିଥ୍ୟା ପ୍ରତିଶ୍ରୁତିର ବିଜେପି ସରକାର ବୋଲି ଅଭିଯୋଗ କରି କଡ଼ା ସମାଲୋଚନା କରିଥିଲେ ଓ ବିଗତ ସରକାର ସମୟରେ ହୋଇଥିବା ବିକାଶ ଓ ବଲାଙ୍ଗୀର ସହରର ବିଭିନ୍ନ ମୂଳକ କାମକୁ ଆଗେଇ ନେବା ପାଇଁ ଆମେ ଜାରି ରଖିଛୁ ବୋଲି ବିଧାୟକ କଳିକେଶ କହିଥିଲେ। ପଦଯାତ୍ରା ଅଭିଯାନ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବ୍ଲକ ସ୍ତରରୁ ଆରମ୍ଭ ହୋଇ ବଲାଙ୍ଗୀର ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ, କାଉନସିଲର, ସଭ୍ୟସଭ୍ୟାଙ୍କ ସହିତ ଶହ ଶହ ମହିଳା କର୍ମୀମାନେ ସାମିଲ ହୋଇଥିଲେ।
ପ୍ରତିବର୍ଷ ଆମର ପଦଯାତ୍ରା ହୁଏ। ବଲାଙ୍ଗୀରର ବିକାଶ, ବଲାଙ୍ଗୀର ଉନ୍ନତି ଲାଗି ବିଭିନ୍ନ ପଦକ୍ଷେପ ନିଆ ହେଇଛି। ତାକୁ ମଧ୍ୟ ଆମେ ଲୋକଙ୍କ ପାଖରେ ନେଉଛୁ ଆଉ ଲୋକଙ୍କର ଯାହା ଅସୁବିଧା ଅଛି ତାଙ୍କଠୁ ବୁଝିକରି ସ୍ଥାନୀୟ ସରକାର ତଥା ଆମ ନିଜର ଯାହା ସଂସ୍ଥା ଅଛି, ସଂଗଠନ ଅଛି, ତା ଦ୍ୱାରା ତାକୁ ରିଜଲ୍ଭ କରିବା ଲାଗି ଚେଷ୍ଟା କରୁଛୁ। ବଲାଙ୍ଗୀରରେ ନୂଆ ଆକାରରେ ପାଣି ସପ୍ଲାଏ, ବସ୍ ଷ୍ଟାଣ୍ଡ, ବିଭିନ୍ନ ରୋଡ କ୍ଷେତ୍ରରେ ବିଭିନ୍ନ ମନ୍ଦିରକୁ ପଇସା ଦିଆହେଇଛି, ମସଜିଦକୁ ପଇସା ଦିଆହେଇଛି, ଚର୍ଚ୍ଚକୁ ପଇସା ଦିଆହେଇଛି। ତାର ଜଲ୍ଦି କାମ କେମିତି ହେବ, ଭବିଷ୍ୟତରେ ଗୋଟେ ମାଷ୍ଟର ଡ୍ରେନେଜ୍ ପ୍ଲାନ୍ କରିକରି ବଲାଙ୍ଗୀର ଡ୍ରେନେଜ୍ ପ୍ରୋବ୍ଲେମଟା, ସୁଇଜ୍ ପ୍ରୋବ୍ଲେମଟା ଆମେ କେମିତି ସଲ୍ଭ କରିବା ଆଉ ତାର ଛଡ଼ା ଯେଉଁ ସେଫ୍ଟି ସିକ୍ୟୁରିଟି ଲାଗି ଆମେ କଥା ଉଠେଇଥିଲୁ ମହିଳାମାନଙ୍କର, ଆଜି ଓଡ଼ିଶା ପୁରାରେ ମହିଳାମାନଙ୍କ ସୁରକ୍ଷାକୁ ନେଇକରି ଗୋଟେ ପ୍ରଶ୍ନ ଉଠି ଆସିଛି। ବଲାଙ୍ଗୀରରେ ହାରାହାରି 3-3.5 କୋଟି ଟଙ୍କାର ସିସିଟିଭି କ୍ୟାମେରା ମଧ୍ୟ ଲଗାହେଇଛି। ଆଗାମୀ ଦିନ ମଧ୍ୟରେ ଯେଉଁ ୱାର୍ଡ଼ରେ କ୍ୟାମେରା ଲାଗିନି, ପାର୍କ ହେଇନି, ସେ ୱାର୍ଡ଼ରେ ଆମେ କ୍ୟାମେରା ଲଗେଇବୁ, ପାର୍କ ଲଗେଇବୁ, ଲାଇଟିଂ କରାଇବୁ।
ବଲାଙ୍ଗୀର ଅଞ୍ଜପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।